ଅଭିମନ୍ୟୁ ସଂଗଠନରେ ଯୋଗଦାନ ଦେଲେ 14 ନମ୍ବର ୱାର୍ଡର ସମସ୍ତ ଲୋକ। କଟକ ଜିଲ୍ଲା ନିଆଳି ବ୍ଲକ ବରିଶଣ ଗ୍ରାମର 14 ନମ୍ବର ୱାର୍ଡର ସମସ୍ତ ଲୋକ ଅଭିମନ୍ୟୁ ସଂଗଠନରେ ଯୋଗଦାନ କରିଛନ୍ତି। ଲୋକମାନେ କହିବା କଥା, ନିର୍ବାଚନ ଆସିଲେ ନେତାମାନେ 5 ବର୍ଷରେ ଥରେ ଆମ ଗ୍ରାମକୁ ଭୋଟ ଭିକ୍ଷା କରିବାକୁ ଆସିଥାନ୍ତି। ଭୋଟ ସରିଗଲା ପରେ ଗ୍ରାମବାସୀଙ୍କର କୌଣସି ମୌଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ କିମ୍ବା ସମାଧାନ ପାଇଁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ଅଭିମନ୍ୟୁ ସଂଗଠନ ଗ୍ରାମବାସୀ ସୁଖ ଦୁଃଖରେ ଉପସ୍ଥିତ ରହି ମୌଳିକ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ତେଣୁ ଏହି ସଂଗଠନ ଗ୍ରାମବାସୀଙ୍କ ବିଶ୍ୱାସ ହୋଇପାରିଥିବାରୁ ଆବାହକ ଅଭିମନ୍ୟୁ ମଲ୍ଲିକଙ୍କ ଉପସ୍ଥିତିରେ ବରିଶଣ ଗ୍ରାମର 14 ନମ୍ବର ୱାର୍ଡର ସମସ୍ତ ଲୋକମାନେ ଏହି ସଂଗଠନରେ ଯୋଗଦାନ ଦେଇଛନ୍ତି।
ଆଜ୍ଞା, ଏଇ ସରପଞ୍ଚକୁ 10-15 ଥର କହି କହି, 2-3 ବର୍ଷ ହେଲା କହିକି, ଆଜି ହେବ, କାଲି ହେବ, ପରଦିନ ଦିଅ, ଏଇଟା ଦିଅ, ସେଇଟା ଦିଅ, ଆଉ ଏମିତି ଦେଲି। ଆଉ ସେସବୁ ନିରାଶ ହେଇ ବଇଛି, ଆଉ ଭତ୍ତା ଟିକେ ପାଇଲି।
ଆପଣଙ୍କ ବୟସ କେତେ?
ବୟସ ଆଜ୍ଞା 60 65।
ଆପଣ ସରପଞ୍ଚ କିଏ ଅଛନ୍ତି ଏଠି?
ସରପଞ୍ଚ ହୀରା, ହୀରା କ'ଣ ସେ?
ଉପମା ସ୍ୱାଇଁ।
ଉପମା ସ୍ୱାଇଁ, ହୀରା ଉପମା ସ୍ୱାଇଁ ଅଛନ୍ତି। ହୀରାକୁ 10 ଥର 15 ଥର କହିସାରିଲାଣି। ଫଟୋ ନେଇ ଦେଲି, ସବୁ କଲି ଆଜ୍ଞା, ହବ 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 ଏମିତି କହିଲେ ଆଜ୍ଞା। ଗଲି ବ୍ଲକ ନିଆଳି ଦୁଇଥର। ବି ପ୍ରମୋଦ ମଲ୍ଲିକ କହିଲେ ଯେ ତୁମେ ସେଠି ଯାଇ କ୍ୟାମ୍ପରେ ଦେଖା, ତୁମ ପାରାଲିସିସ୍ ହେଇଛି, ତୁମ ସେଠି ମିଳିବ। ସିଏ ଦେଲେ। ଏମିତି ଶେଷକୁ ଆପଣଙ୍କ ପାଖରେ ପଶିଲି, ଆଉ କ'ଣ।
ଏ ଯେଉଁ ଅଭିମନ୍ୟୁ ସଂଗଠନରେ ଆପଣ ସ୍ୱଇଚ୍ଛାରେ ମିଶିଲେ ତ?
ଆମେ ଅଭିମନ୍ୟୁ ସ୍ୱଇଚ୍ଛାରେ ମିଶିଲୁ।
ସ୍ୱଇଚ୍ଛାରେ ମିଶିଲେ?
ହଁ।
କ'ଣ କ'ଣ ଅସୁବିଧା ଆପଣଙ୍କର ଅଛି?
ତ ଏଇ ଭତ୍ତା ଟିକେ ପାଉନୁ, ଆଉ ଅସୁବିଧା, ଆଉ ଆମ ଘରକୁ ଯିବାକୁ ଟିକେ ରାସ୍ତା କିଛି ପାଉନୁ, ପାଣି ଟିକେ ପାଉନୁ, ଏଇସବୁ।
ପାଣି ଫାଣି
ଟିକାଟେ ପାଇଲୁନି, ଆମେ ପଡ଼ିଛୁ ଏଠି, ଆଉ କିଛି ତ ନାହିଁ। ଆଉ ସମୟରେ ଗୋଟେ ଟୀକା ପାଉନୁ ଆମେ ଏ ରୋଗରେ ଆଉ।
ରଘୁନାଥ ସାହୁ, ଆଜି କୋଉଠି ଯୋଗ ଦେଲେ ଆପଣ? ଅଭିମନ୍ୟୁ ସଂଗଠନରେ ଯୋଗ ଦେଲେ। ସ୍ୱଇଚ୍ଛାରେ ଦେଲେ ନା କ'ଣ? ସ୍ୱଇଚ୍ଛାରେ ସଂଗଠନ ଦେଲେ। ସ୍ୱଇଚ୍ଛାରେ ଦେଲା ପରେ କ'ଣ ଆପଣଙ୍କର ଅସୁବିଧା ଅଛି?
ଅସୁବିଧା ତ ଭତ୍ତାଟା ପାଉନୁ, ଏଇ ଯେଉଁ ଏଇ ସବୁ ତ, ଆଉ କ'ଣ ଭତ୍ତାଟା, ଆଉ ଆଜ୍ଞା ଏଇ ଯେଉଁ ପାଣି ଟିକେ, ରାସ୍ତା ଟିକେ, ଆଉ ଘରକୁ ଆଉ।
ଆପଣଙ୍କର ଏତେ ଦଳ ଥିଲା ଭିତରେ ଅଭିମନ୍ୟୁ ସଂଗଠନ ଦଳ ଭିତରେ କାହିଁକି ଆପଣ ଯୋଗଦାନ କଲେ?
ଏତେ ଦଳ ଥିଲା ଭିତରେ ସିଏ ଦଳ ଆମେ ଦେଖିଲି କିଛି ନୁହଁ। ଆମକୁ ଏମିତି କେତେ ବର୍ଷ ହେଲା ପକେଇ ପକେଇ ମାରି ସାରିଲେଣି। ନିଆଳି ଗଲି ଚାରିଥର, ଫେରିକି ଆଇଲି। ମୁଁ ଆଗରେ କାଗଜ ଫାଗଜ ଫୋପାଡ଼ି ଦେଇ ଚାଲି ଆଇଲି।
ଆପଣ ଏତେ ଭାବୁଛନ୍ତି, ଏତେ ଆପଣ ସୁଫଳ ପାଇବେ ଅଭିମନ୍ୟୁ ସଂଗଠନ?
ଏଥିରେ ମୁଁ ଠିକ୍ ସୁବିଧା ପାଇବି, ମୁଁ ପାଇବି, ଆମେ ଜାଣିଛୁ।
ଧନ୍ୟବାଦ।
କ'ଣ?
ପଦ୍ମଚରଣ ସାହୁ।
ଏ ଯେଉଁ ଅଭିମନ୍ୟୁ ସଂଗଠନରେ ଯୋଗ ଦେବେ, ଆପଣ ସ୍ୱଇଚ୍ଛାରେ ଦେଉଛନ୍ତି ନା କେମିତି ଦେଉଛନ୍ତି?
ସ୍ୱଇଚ୍ଛାରେ ଯୋଗ ଦେବୁ।
ସଂଗଠନରେ, ଅଭିମନ୍ୟୁ ସଂଗଠନରେ ସ୍ୱଇଚ୍ଛାରେ ଯୋଗ ଦେଲେ?
ସ୍ୱଇଚ୍ଛାରେ ଯୋଗ ଦେବୁ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ତିନି ଥର ଭତ୍ତା ପକେଇଲାଣି ବ୍ଲକରେ, ସରପଞ୍ଚ ନ ହୁଅନ୍ତି, ଜିଲ୍ଲା ପରିଷଦ ନ ହୁଅନ୍ତି, କିଛି ନାହିଁ।
ଆପଣଙ୍କ ବୟସଟା କେତେ?
ବୟସ 65 ବର୍ଷ ହେଲାଣି।
କାହାକୁ ନେଇକି ଜଣେଇଥିଲେ ଆକୁ?
ମୁଁ ବିଡ଼ିଓଙ୍କୁ ଦେଇଥିଲି, ଜିଲ୍ଲା ପରିଷଦକୁ ଦିଆହେଇଛି।
କ'ଣ କହିଥିଲେ?
ମୁଁ କହିଲେ ହବ, ନେଇକି ଯାଇଛନ୍ତି ଆଉ।
ସରପଞ୍ଚ ଦେଇଦେବି।
ହୁଁ।
ଏମିତି କେତେ ଥର ଖଣ୍ଡେ ଯାଇଛନ୍ତି ଆପଣ?
ତିନି ଥର ବୋଲି।
ତିନି ଥର ଗଲା ପରେ?
ନାହିଁ।
ଏଇ ସଂଗଠନ ଦ୍ୱାରା ଆପଣ ପହଞ୍ଚିବେ ବୋଲି ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି ତ?
ଆଶା କରୁଛୁ, ତେଣିକି ଯାହା ହବ ଆଉ କ'ଣ।
ଅଭିମନ୍ୟୁ ସଂଗଠନରେ ଆଶା କରୁଛନ୍ତି ଆପଣ?
ଆଶା କରୁଛୁ ଆମେ ପୁରା ହବ ବୋଲିକି ଆଉ।
ସ୍ୱଇଚ୍ଛାରେ ଆପଣ ମିଶିଲେ?
ସ୍ୱଇଚ୍ଛାରେ।
ଆଜ୍ଞା, ଗାଁ ନା?
ବରିଶଣ ଶାସନ, ତେଲିସାହି।
କ'ଣ ଏଇ ଅସୁବିଧା ହେଇଛି?
ଆଜ୍ଞା, ଆମ ଗାଁ ତ ମରୁଭୂମି ଭଳିଆ ପୁରା ପଡ଼ିଛି, ଆଉ କୌଣସି ଗୋଟେ ଇନ୍ଦିରା ଆବାସ ନାହିଁ, କୌଣସି ମେଡ଼ିକାଲ ନାହିଁ, କୌଣସି ଶିକ୍ଷାନୁଷ୍ଠାନର ନାହିଁ, କୌଣସି ସାଧାରଣ ଜନତା ବଞ୍ଚିବା ପାଇଁ ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ଆମେ ପଢ଼ିଥିଲେ, ଗୋଟେ ଭତ୍ତା କି ଗୋଟେ ଇନ୍ଦିରା ଆବାସ କି ଗୋଟେ ଚକ୍ଷୁହୀନ ଲୋକକୁ କିଛି ଗୋଟେ ଟୀକାଦାନ ବି ନାହିଁ ଆଜ୍ଞା।
ଟିକେ ନାହିଁ?
କିଛି ଆଜ୍ଞା।
ପାଣି ସୁବିଧା କିଛି?
ପାଣି ବି ନାହିଁ ଆଜ୍ଞା।
ପାଣି ନାହିଁ?
ପାଣି ସପ୍ଲାଇ ବି ଏତେ ନାହିଁ, ଟୋଟାଲି ବନ୍ଦ, ସପ୍ଲାଇ ପାଣି କଟିଯାଇଛି।
ଏ ଯେଉଁ ଭତ୍ତା ଯେ କେତେ ବର୍ଷ ହେଲା ଲୋକ ପାଇନାହାନ୍ତି?
ପ୍ରାୟ ବହୁତ 70, 75, 80 ବର୍ଷ ଅଛନ୍ତି। କେଉଁଠି ଜଣେ ଗୋଟେ ଧର ଗରିବ ଘର ପିଲା, ତାର ଆଜି ବିକଳାଙ୍ଗ ହେଇକିରି ତା ଝିଅଟି ଆଜି ପାଗେଲି ହେଇଯାଇଛି। କାଲି ତା ପୁଅଟି ଆଜ୍ଞା ଯଦି କ'ଣ ମଦ ମାତାଲ ପିଇକି ପଡ଼ିଛି, ସେ ବୁଢ଼ା ବୁଢ଼ୀଙ୍କର ତ ଆଶ୍ରା ଗଭର୍ଣ୍ଣମେଣ୍ଟ ନା।
ଆଚ୍ଛା, ତମେ ଏତେ ଯେଉଁ ତିନିଟା ଦଳ ଥିଲା, ଅଭିମନ୍ୟୁ ସଂଗଠନ ଦଳ ଏଇଟା ଆସି ଆପଣଙ୍କ ପାଖରେ ଆଜି ପହଞ୍ଚିଲେ, ପହଞ୍ଚି ପାଇଲା?
ଅଭିମନ୍ୟୁ ସଂଗଠନ ଦଳକୁ ମୁଁ ଆଜି ଆଜ୍ଞା ପାଇଲି। ପାଇବା ପରେ ମୁଁ ତାଙ୍କ ସାଥିରେ କଥାବାର୍ତ୍ତା ହେଲି। ମୁଁ ଆଜ୍ଞା ବାହାରେ ରହୁଥିଲି, ମୁଁ ଗାଁରେ ଆସି ସମସ୍ୟା ଦେଖି ବର୍ଷେ ବର୍ଷେ ବୁଲି ବୁଲିକି ମୁଁ ଯୋଗ ପାଇକି ଆପଣଙ୍କ ପାଖରେ ପହଞ୍ଚିଲି। ଆପଣଙ୍କ ପାଖରେ ପାଇକି, ଅଭିମନ୍ୟୁ ବାବୁଙ୍କୁ ପାଇକିରି ଏସବୁର ଗାଁର ଆମର ଉନ୍ନତି ପାଇଁ ମୁଁ ଟିକେ ଆଜ୍ଞା ଚେଷ୍ଟା କରୁଛି। ଏଇ ଗରିବ ଗୁରୁବା ଭତ୍ତା ଫତ୍ତା ଟିକେ ଆଜ୍ଞା, ତାଙ୍କୁ ପାଣି ଟିକେ କନେକ୍ସନ୍, ସାଧାରଣ ଟିକେ ମେଡ଼ିସିନ, ଏଇ ଦୁଇ ତିନୋଟି ଜିନିଷ ଟିକେ ଆବଶ୍ୟକ କରିଦେଲେ ଆମ ଗାଁ ଟିକେ ଚାଲୁ। ତାପରେ ବଡ଼ ବଡ଼ ଆଶା ଆମେ ଆଶା କରିନୁ। ବଞ୍ଚିବା ପାଇଁ ମାତ୍ର ଖାଦ୍ୟ, ବସ୍ତ୍ର, ବାସଗୃହ ଭଳିଆ ଟିକେ ମେଡ଼ିକାଲ, ଟିକେ ପାଣି ସପ୍ଲାଇ, ଆଉ ଟିକେ ଟୀକାଦାନ, ଟିକେ ଭତ୍ତା, ଏଇ ଗରିବ ଗୁରୁବାଙ୍କ ପାଇଁକା ଟିକେ ଅନେଇଲେ। କୌଣସି ଗୋଟେ ଲୋକ ଚାହୁଁଛି ଯଦି ଗୋଟେ କ'ଣ କରିବେ, ଏ ବାବୁ ଧର ଚାହିଁଲେ, ମୋର ଜମି ଅଛି 10 ଗୁଣ୍ଠୁ, ମୁଁ ଗୋଟେ କ'ଣ ଗୋଟେ ଋଣ ଆଣିଲେ କୃଷି ଋଣ କରିବି ଆଜ୍ଞା, କିଛି ନାହିଁ। ଯାଉଛନ୍ତି ଏମାନେ ବ୍ଲକ ପାଖକୁ, ସେଠି ହଁ ହେବ, ଫର୍ମ ଦିଆହେଉଛି, ହଁ ହେବ, ସବୁ ହଁ ହେବ ଆଜ୍ଞା, ଆମେ କେବେ ବି ପାଉନୁ।
ଅରୁଣ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ। ଆଜି ରାଣୀଓଳା ପଞ୍ଚାୟତର 14 ନମ୍ବର ୱାର୍ଡ଼ ତେଲିସାହି, ବରିଶଣ ତେଲିସାହି ଅଳତଳଙ୍ଗ ଅଭିମନ୍ୟୁ ସଂଗଠନର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳକୁ ଦେଖି ସାରିଲା ପରେ, ବିଭିନ୍ନ ଦଳର କାର୍ଯ୍ୟକଳାପକୁ ଦେଖି ସାରିଲା ପରେ, ଆଜି ସଂଗଠନର କାର୍ଯ୍ୟକଳାପ ଅନୁପ୍ରାଣିତ ହୋଇକରି ସଂଗଠନକୁ ଡାକି ଆଜି ସମସ୍ତେ ଅଭିମନ୍ୟୁ ସଂଗଠନରେ ଆଜି 14 ନମ୍ବର ୱାର୍ଡ଼ର ସମସ୍ତେ ଆଜି ଯୋଗ ଦେଇଛନ୍ତି ଅଭିମନ୍ୟୁ ସଂଗଠନରେ। ତେଣୁ ସଂଗଠନ ତରଫରୁ ଆଜି ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦେବା ସହିତ ଆଜି ମା ମାଟି ମଣିଷ ଗ୍ରାସ ରୁଟ୍ରେ ସାଧାରଣ ଲୋକମାନଙ୍କର ସ୍ୱର କି କିପରି ଭାବରେ ତାଙ୍କର ଶାଣିତ କରିବା ଏବଂ ତାଙ୍କର ଯେଉଁ ମୌଳିକ ସମସ୍ୟା, ଅର୍ଥନୈତିକ ସମସ୍ୟାକୁ ସରକାରୀ ସ୍ତରରେ ସୁଦୃଢ଼ୀକରଣ କରିବାର ଯେଉଁ ସଂକଳ୍ପ ଅଭିମନ୍ୟୁ ସଂଗଠନ ନେଇଛି, ନିଶ୍ଚିତ ଭାବରେ ତାର ପ୍ରତିଶ୍ରୁତି ଦେଇଛି। ତାଙ୍କର ବିଭିନ୍ନ ସମସ୍ୟା, ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଇଗଲା, ସେମାନେ ବିଭିନ୍ନ ରାଜନୈତିକ ଦଳ ସହିତ ରହିଥିଲେ ଏବଂ ଦେଖିଛନ୍ତି ଏବଂ ତାଙ୍କ ମତଦାନ ଦେଇଛନ୍ତି। ସେ କ୍ଷେତ୍ରରେ ତାଙ୍କର ଆଜି ବି ଅତି ସାଧାରଣ ଯୋଜନା, ଯାହାକି ଗୋଟେ ଜୀବନ ସାରା ଗୋଟେ ଲୋକ ସରକାରଙ୍କୁ ଚଳେଇ ଚଳେଇ ଟ୍ୟାକ୍ସ ଦେଇ ଦେଇ ଶେଷରେ ଗୋଟେ ବୃଦ୍ଧା ସମୟରେ, ବୁଢ଼ା ସମୟରେ ଗୋଟେ କିଛି ଖର୍ଚ୍ଚ, ମିନିମମ୍ ଖର୍ଚ୍ଚ ଯେଉଁ ସରକାରଙ୍କର ଭତ୍ତା ଯୋଜନା ରହିଛି, ତାଙ୍କ ପାଖରେ ସେତିକ ବି ପହଞ୍ଚେଇ ପାରିଲେନି। ବିଭିନ୍ନ ଦଳ ଥାଇକିରି, ବିଭିନ୍ନ ରାଜନୈତିକ ଦଳ ଥାଇ ତାଙ୍କ ପାଖରେ ପହଞ୍ଚି ପାରିଲାନି। ଏବଂ ଆଜି ତାଙ୍କର ମୌଳିକ ସମସ୍ୟା ସରକାରଙ୍କର ବ୍ୟୟବହୁଳ ପାନୀୟ, ଶୁଦ୍ଧ ପାନୀୟ ଜଳ ଯେଉଁ ବ୍ୟବସ୍ଥା, ତାଙ୍କ ପାଖକୁ ଯେତେବେଳେ ଅତି ନିକଟରେ ଥିଲେ ମଧ୍ୟ ଗୋଟିଏ ସ୍ୱଜଳ ଜଳଧାରା, କିନ୍ତୁ ତାଙ୍କ ଘର ପାଖକୁ ଆସି ପାଣି ଟିକେ ବି ତାଙ୍କ ପିଇବା ପାଣି ପହଞ୍ଚି ପାରୁନାହିଁ। ତାଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ପାରୁନି। ଆଜି ମହାବାତ୍ୟା, ଫନି ମହାବାତ୍ୟା ହେଲା, ତାଙ୍କ ପାଖରେ ତାଙ୍କର ଫନିର ସହାୟତା ମଧ୍ୟ ପହଞ୍ଚି ପାରିଲା ନାହିଁ। ଆଜି ବିଭିନ୍ନ ପ୍ରକାର ଦେଖିବେ, ଆଜି କରୋନା ମହାମାରୀ ଚାଲିଛି, ଯେଉଁଭଳି ଭୟଙ୍କର କରୋନା, ସରକାରଙ୍କର ବ୍ୟୟବହୁଳ ଅର୍ଥ ଏଥିରେ ଖର୍ଚ୍ଚ ହେଉଛି, କିନ୍ତୁ ଟୀକାକରଣ ବ୍ୟବସ୍ଥା ଆଜି ସଫଳ ତାଙ୍କ ପାଖରେ ସେ ଦୁଃଖର ସହକାରେ କହୁଥିଲେ। କାରଣ ଏଠି ଚାରୋଟି ପାଞ୍ଚଟି ପଞ୍ଚାୟତର ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି କସରଦା ସ୍ୱାସ୍ଥ୍ୟକେନ୍ଦ୍ର। ସେ କସରଦା ସ୍ୱାସ୍ଥ୍ୟକେନ୍ଦ୍ର ତ ଖୋଲା ହେଉନାହିଁ। ସେମାନେ ସିଏ ଟୀକାକରଣ ସେଠି କେମିତି ନେବେ? ଯାଇକିରି କସରଦା ମେଡ଼ିକାଲ ଯାଇକିରି ସେମାନେ ଫେରିକିରି ଆସି ନିରାଶ ହେଉଛନ୍ତି, ଦୋଷ ଦେଉଛନ୍ତି ସରକାରଙ୍କୁ। ସରକାର ଯଦି ଆମ ପାଇଁ ବ୍ୟବସ୍ଥା କରିଛନ୍ତି, କାହା ପାଇଁ ବ୍ୟବସ୍ଥା କରିଛନ୍ତି? ଆଜି ତ ଆମେ କରୋନା ମହାମାରୀ ଟୀକା ଗୋଟେ ଆଜି ପ୍ରଥମ ଟୀକା ନେଇପାରିଲୁନୁ, ଯାହାକି 45 ବର୍ଷର ଉର୍ଦ୍ଧ୍ୱ ଲୋକମାନେ କହୁଛନ୍ତି ଆମେ ପ୍ରଥମ ଟୀକା ନେଇପାରିଲୁନୁ। କିନ୍ତୁ ସରକାରଙ୍କ ଟିଭିରେ ସ୍କ୍ରଲିଂ ଚାଲିଛି, ଏତିକି କୋଟି କୋଟି ଟୀକାକରଣ ହେଲା, ଏତିକି ଲକ୍ଷ ଟୀକାକରଣ ହେଲା। କିନ୍ତୁ ଦୁର୍ଭାଗ୍ୟ, କଟକ ଠାରୁ ଅନନ୍ୟ 40 କିଲୋମିଟର ବ୍ୟବଧାନ ଏବଂ ନିଆଳି ବ୍ଲକରୁ ଅନନ୍ୟ 7-8 କିଲୋମିଟର ଦୂରର ବ୍ୟବଧାନ, କିନ୍ତୁ ତା ଭିତରେ ଏଇ ଗ୍ରାମାଞ୍ଚଳର ଲୋକମାନେ ଆଜି ସରକାରଙ୍କୁ ଅନେଇ ଅନେଇ ନିରାଶ ହେଇଛନ୍ତି। ତେଣୁ ସେ କ୍ଷେତ୍ରରେ ଅଭିମନ୍ୟୁ ସଂଗଠନଙ୍କ ଉପରେ ଭରସା କରିଛନ୍ତି। ମା ମାଟି ମଣିଷ ପାଇଁ ଅଭିମନ୍ୟୁ ସଂଗଠନ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ସ୍ଲୋଗାନ ଦେଇଛି, ଯେଉଁ ଉଦ୍ୟମ କରୁଛି, ପ୍ରୟାସ କରୁଛି, ବିନା ଦଳରେ କିଭଳି ଭାବରେ ଗରିବ ଲୋକଙ୍କର ତାଙ୍କର ଅଧିକାର, ସରକାରଙ୍କର ଯେଉଁ ତାଙ୍କର ଯେଉଁ ଅଧିକାର ତାଙ୍କ ପାଖରେ ପହଞ୍ଚେଇବ, ବିଭିନ୍ନ ମୌଳିକ ସମସ୍ୟାକୁ ସୁଦୃଢ଼ କରିବ, ଯେଉଁ ପ୍ରୟାସ ଜାରି ରଖିଛି, ଆଜି ନିଶ୍ଚିତ ଭାବରେ ସଫଳତା ଦିଗକୁ ଗତି କରୁଛି ଏବଂ ଲୋକଙ୍କ ପାଖରେ ପହଞ୍ଚି ଲୋକ ଅନୁପ୍ରାଣିତ ହୋଇକି ସଂଗଠନ ସହିତ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ତାର ପ୍ରତିଫଳିତ ଏ ପଞ୍ଚାୟତ ନିର୍ବାଚନକୁ ଆସିବ ଏବଂ ଆଗାମୀ ଦିନରେ ଆମେ ଯଦି ପଞ୍ଚାୟତ ନିର୍ବାଚନ ଭଲ ପ୍ରାର୍ଥୀ ଏଠାରେ ନିର୍ବାଚିତ କରିବୁ, ଯେଉଁ ପ୍ରାର୍ଥୀ ସେଇ ଦେବେ ପ୍ରାର୍ଥୀ ଯେ ଯେଉଁ ପ୍ରାର୍ଥୀ ବିନା ସ୍ୱାର୍ଥରେ ଲୋକମାନଙ୍କ ପାଖରେ ପହଞ୍ଚି ଶ୍ରମ ସମୟ ଦେଇକିରି ତାଙ୍କର ସମସ୍ୟାକୁ ସରକାରଙ୍କ ପାଖରେ, ବ୍ଲକ ପାଖରେ ଥୋଇପାରିବେ, ସେଇଭଳି ପ୍ରାର୍ଥୀକି ଆମେ ଦେବୁ ଏବଂ ନିଶ୍ଚିତ ଭାବରେ ସେ ସାଧାରଣ ଲୋକଙ୍କର ଅଧିକାରକୁ ସଫଳ କରିବେ।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଧନ୍ୟବାଦ।